ନମସ୍କାର, ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଅତାବିରା ଥାନା ଗୋଡଭଗା ଭାରତ ଗ୍ୟାସ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ବିସ୍ଫୋରଣ ଯୋଗୁଁ ପାଖରେ ଥିବା ଦୁଇଟି ଦୋକାନ ଭାଙ୍ଗିଛି ଏବଂ ବ୍ଲାଷ୍ଟିଂରେ ଗୋଦାମରେ କାର୍ଯ୍ୟ କରୁଥିବା କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ପାହାଡ଼ ଶ୍ରୀଗିଡ଼ା ଗାଁର ଈଶ୍ୱର କନ୍ଧ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଥିଲା। ବ୍ଲାଷ୍ଟିଂ ଯୋଗୁଁ ଗ୍ୟାସ ଗୋଦାମର ବହୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୁଣି ଥରେ କହି ରଖୁଛୁ, ବରଗଡ଼ ଅତାବିରା ଥାନା ଗୋଡଭଗା ଭାରତ ଗ୍ୟାସ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ବିସ୍ଫୋରଣ ଯୋଗୁଁ ପାଖରେ ଥିବା ଦୁଇଟି ଦୋକାନ ଭାଙ୍ଗିଛି। ବ୍ଲାଷ୍ଟିଂରେ ଗୋଦାମରେ କାର୍ଯ୍ୟ କରୁଥିବା କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ପାହାଡ଼ ଶ୍ରୀଗିଡ଼ା ଗାଁର ଈଶ୍ୱର କନ୍ଧ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଛି। ବ୍ଲାଷ୍ଟିଂ ଯୋଗୁଁ ଗ୍ୟାସ ଗୋଦାମର ବହୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ପୋଲିସ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରଞ୍ଜନ ଦେବତା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ରଞ୍ଜନ, ପୁରା ଅପଡେଟ୍ ଜାଣିବାକୁ ଚାହିଁବୁ, କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା, ବର୍ତ୍ତମାନର କଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଅତାବିରା ଥାନା ଗୋଡଭଗା ଭାରତ ଗ୍ୟାସରେ ଅଗ୍ନିକାଣ୍ଡ ଘଟି ବିସ୍ଫୋରଣ ଘଟିଛି। ଆପଣ ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆମ ଟିଭି ଚିତ୍ର ଦେଖିପାରୁଥିବେ। ଏହି ବିସ୍ଫୋରଣ ଯୋଗୁଁ ପାଖର ଦୁଇ ତିନିଟି ଘର ଭାଙ୍ଗିଥିବା ବେଳେ ଭାରତ ଗ୍ୟାସ ଗୋଦାମ ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡିଛି। ଏବଂ ଯୋଉ ଭାରତ ଗ୍ୟାସ ରହିଛି, ଗୋଦାମ ରହିଛି, ସେଠି ଯୋଉ କର୍ମଚାରୀ କାମ କରୁଥିଲେ ଈଶ୍ୱର କନ୍ଧ, ତାଙ୍କର ବୟସ ପାଖାପାଖି 24 ହେବ, ତାଙ୍କ ଘର ପାହାଡ଼ ସିଗିଡ଼ା ଗାଁରେ, ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଆମେ ଏ ସମ୍ପର୍କରେ ଅତାବିରା ଆଲୋଚନା କରୁଥିଲୁ, ଯାହା ସୂଚନା ମିଳିଛି ସୁନନ୍ଦା ମେହେର ନାମକ ଜଣେ ମହିଳା ଗୋଡଭଗାରେ ଏକ ଭାରତ ଗ୍ୟାସ ଏଜେନ୍ସି ନେଇଛନ୍ତି, ସେଠି ତାର ଗୋଦାମ ରହିଛି। ପ୍ରେମରାଜ ପ୍ରଧାନ ମାଲିକଙ୍କ ଘରେ ତଳ ଘରେ ସେ ସେଇ ଗ୍ୟାସ ଗୋଦାମ କରୁଛନ୍ତି। ଏବଂ ଗତକାଲି ରାତିରେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ବିସ୍ଫୋରଣ ଘଟିଥିଲା ତା ପୁଲିସ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। କିନ୍ତୁ ପୁଲିସ ଯାହା ଦେଇଛି, ଯୋଉ କର୍ମଚାରୀ କାମ କରୁଥିଲେ ତାଙ୍କର ଅସାବଧାନତା ଏବଂ କାର୍ଯ୍ୟର ଅବହେଳା ଏଭଳି ବିସ୍ଫୋରଣ ଘଟିଥିବା ପୁଲିସ ଅନୁମାନ କରୁଛି। କିନ୍ତୁ କେଉଁ କାରଣରୁ ବିଦ୍ୟୁତ ସର୍ଟ ହେଇଛି ନା ଗ୍ୟାସ ଲିକେଜ ହେଇଛି ତା ପୁଲିସ ପକ୍ଷରୁ ଖୋଲତାଡ଼ ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଭଳି ଭାବରେ ବିସ୍ଫୋରଣ ହେଇଛି, ଯଦି ଦିନ ବେଳା ହେଇଥାନ୍ତା ତେବେ ଅନେକ ଲୋକଙ୍କର ଜୀବନ ହାନି ହେଇଥାନ୍ତା, ଅନେକ ବହୁତ କୋଟି କୋଟି ଟଙ୍କା କ୍ଷତି ମଧ୍ୟ ରାତିରେ ହେବାରୁ ସୌଭାଗ୍ୟବଶତଃ ଲୋକଙ୍କ ଜୀବନ ରକ୍ଷା ହେଇଛି। କିନ୍ତୁ ଏଥିରେ କର୍ମଚାରୀ ଜଣକ ଗୁରୁତର ଆହତ ହୋଇଛନ୍ତି। ପାଖରେ ଥିବା ଦୁଇ ତିନିଟି ଘର ମଧ୍ୟ ଭାଙ୍ଗି ଯାଇଛି, ଉପର ଘର ମଧ୍ୟ ନଷ୍ଟ ହେଇଛି। ସବୁଠୁ ଏବଂ ଯୋଉ ଗୋଦାମ ଥିଲା 20-30 ଗ୍ୟାସ ଟାଙ୍କି ମଧ୍ୟ ନଷ୍ଟ ହେଇଛି।
ଦୁଇ ଜଣ କର୍ମଚାରୀ ଗୁରୁତର ହୋଇଛନ୍ତି, ମେଡିକାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ।
ଅଳ୍ପକେ ଆଉ ଏକ।
କିନ୍ତୁ କେଉଁ କାରଣ ଯୋଗୁଁ ଗୋଦାମରେ ଅଗ୍ନିକାଣ୍ଡ ଘଟିଲା, ପୋଲିସ ବର୍ତ୍ତମାନ ଏହାର ଖୋଲତାଡ଼ ଆରମ୍ଭ କରିଛି। ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ରଞ୍ଜନ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।